ବିଶ୍ଵପ୍ରସିଦ୍ଧ ଭିତରକନିକା ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ବିଶ୍ଵପ୍ରସିଦ୍ଧ ଭିତରକନିକାର ଐତିହ୍ୟକୁ ନେଇ ପ୍ରଶାସନିକ ସ୍ତରରେ ନିଆଯାଇଥିବା ଏହି ଭିତରକନିକା ମହୋତ୍ସବ ଏବେ ବେଶ୍ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପଖଣ୍ଡରେ ବିସ୍ତୃତ ଆର୍ଦ୍ରଭୂମି ବଙ୍ଗୋପସାଗର କୂଳେ କୂଳେ 63 ପ୍ରକାରର ହେନ୍ତାଳ ବୃକ୍ଷ, କୁମ୍ଭୀର, କଇଁଛ, ବଗଗହନ ଏବଂ ହରିଣ ଆଦି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ ଭିତରକନିକା ନାମରେ ସମସ୍ତେ ଜାଣନ୍ତି। ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପରେ ସାରା ବିଶ୍ୱରେ ପରିଚିତ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଗତକାଲି 10 ତାରିଖଠାରୁ ଉଦ୍ଘାଟିତ ହୋଇଛି ଭିତରକନିକା ମହୋତ୍ସବ। ଏହି ମହୋତ୍ସବ 3 ଦିନ ଧରି ଚାଲି ରହିବ, ଅର୍ଥାତ୍ ଆସନ୍ତାକାଲି 12 ତାରିଖରେ ଏହି ମହୋତ୍ସବ ଉଦଯାପନ ହେବ। ଭିତରକନିକା ଐତିହ୍ୟକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିଚିତ କରିବାକୁ ଓଡ଼ିଶାର ଅନେକ ସୁନାମଧନ୍ୟ କଳାକାର ମଧ୍ୟ ଏହି ମହୋତ୍ସବରେ ଯୋଗ ଦେଉଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନେ ଝୁମିବା ସହ ଦେଶୀ ସାମଗ୍ରୀ ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ହାତ ତିଆରି ଘରକରଣା ସାମଗ୍ରୀ କିଣିବାକୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତିହାରୀ ପ୍ରମୁଖ ଯୋଗଦେଇ ଭିତରକନିକା ମହୋତ୍ସବର ଦ୍ୱିତୀୟ ଦିନରେ ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ସହାୟକ ହେବ। ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ ଏବଂ ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦ, ତେଣୁକି ଆମେ ଇଏ ଅଞ୍ଚଳର ବାସିନ୍ଦା ହିସାବରେ, ଇଏ ଅଞ୍ଚଳର ନେତା ହିସାବରେ ବା ଇଏ ଅଞ୍ଚଳର ନେତୃତ୍ୱ ନେବା ହିସାବରେ ଆମେ ଗର୍ବିତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାରରେ ଆଗରୁ ମାନ୍ୟତା ମିଳିଥିଲା। ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡେ ଭଳିଆ, ଆପଣଙ୍କ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡେରେ ତାକୁ ପୁରସ୍କୃତ କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ପାଇଁ ଚାହିଦା ବଢ଼ୁଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି।
ଏପର୍ଯ୍ୟନ୍ତ ଭିତରକନିକା ବିଶ୍ୱ ଐତିହ୍ୟରେ ମାନ୍ୟତା ପାଇପାରିନି, ସେ ନେଇ ଆଉ କ'ଣ?
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତା ଉପରେ ଚିନ୍ତା କରନ୍ତୁ। ଖାଲି ମାନ୍ୟତା କାଗଜ, ଆପଣ କେତେ ଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲି? ଏ କଥା ଯଦି ମୁଁ ପଚାରେ, ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ। ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି ଯେ ଆମ ଭିତରକନିକା ଆଜି ଭାରତବର୍ଷର ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଟୁରିଷ୍ଟ ଡେଷ୍ଟିନେସନର ମାନ୍ୟତା ପାଇଛି, ପୁରସ୍କୃତ ହେଇଛି ଜାତୀୟ ସ୍ତରରେ। ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଭିତରକନିକାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରିବୁ, ଆମର ପର୍ଯ୍ୟଟନର ବିକାଶ ହେବ, ଆମ ଅର୍ଥନୀତିର ବିକାଶ ହେବ, ଆମ ଲାଇଭଲିହୁଡ଼ର ବିକାଶ ହେବ, ଆମ ଇକୋ ଟୁରିଜିମର ବିକାଶ ହେବ। ଆଜି ସେ ଦିଗରେ ଆମେ ସଫଳତାର ଗୋଟିଏ ପାହାଚ ଅତିକ୍ରମ କରିଛୁ। ଆଗକୁ ଆହୁରି ବଢ଼ିବା ପାଇଁ ଇଚ୍ଛା ଅଛି। ଏଇ ଭିତରକନିକା ଦ୍ୱିତୀୟ ସଂସ୍କରଣ, ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଏ ଦିଗରେ ଆମକୁ ନିଶ୍ଚିତ ଭାବରେ ସହାୟକ ହେବ।
ଭିତରକନିକା ମହୋତ୍ସବର ଦ୍ୱିତୀୟ ସଂସ୍କରଣ ନଳିତାପଟିଆଠାରେ ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ମାନ୍ୟବର ମନ୍ତ୍ରୀ ରାଜ୍ୟ ସରକାରଙ୍କର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଆଜିର ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମ ଅଞ୍ଚଳ ଭିତରକନିକାର ଆମ ପାଇଁ ଗର୍ବ ଆଉ ଗୌରବ, ଆମ ଅସ୍ମିତାର ପ୍ରତୀକ। ଭିତରକନିକାର ଜୈବ ବିବିଧତା, ଭିତରକନିକାର ବିକାଶ ପ୍ରକ୍ରିୟା, ଭିତରକନିକାରେ ଟୁରିଜିମ୍ ଶିଳ୍ପର ପ୍ରତିଷ୍ଠା ପାଇଁ ଏଇ ସେତୁବନ୍ଧ ଟାଇପ୍ର କାମ କରୁଛି ଆମର ଭିତରକନିକା ମହୋତ୍ସବ। ତେଣୁ ଏ ଅଞ୍ଚଳର ଯୁବକ, ଛାତ୍ର, ବୁଦ୍ଧିଜୀବୀ ଆଉ ଏ ଅଞ୍ଚଳର ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସବୁ ଭାଇମାନେ ଆଜି ଚଳଚଞ୍ଚଳ ଅଛନ୍ତି। କାରଣ ଏଇ ଖୁବ୍ କମ୍ ଦିନ ତଳେ ଆମ ଭିତରକନିକା ୱାଇଲ୍ଡ ଲାଇଫକୁ ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଡେଷ୍ଟିନେସନ୍ ଭାବେ ସାରା ଭାରତବର୍ଷରେ ଆମକୁ ପୁରସ୍କାର ମିଳିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ୱାର୍ଲଡ ଇକୋ ହେରିଟେଜରୁ ଯେଉଁ ତିନିଟା ପାରାମିଟର ଯୋଗୁଁ ଭିତରକନିକା ବାଦ ପଡ଼ିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଜନପ୍ରତିନିଧି ଏବଂ ସମସ୍ତଙ୍କର କଲେକ୍ଟିଭ ଏଫର୍ଟ ରହିଲେ ଆମେ ୱାର୍ଲଡ ହେରିଟେଜରେ ସ୍ଥାନିତ ହେବୁ। ଏବଂ ଏ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହିଛି ଏବଂ ପ୍ରଥମ ଭିତରକନିକା ମହୋତ୍ସବ ପରେ ଅନେକ ଟଙ୍କାର ପ୍ୟାକେଜ ଏ ଅଞ୍ଚଳର ରାସ୍ତାଘାଟ, ଟୁରିଜିମ୍ ଶିଳ୍ପର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପେଡ଼ି ଖୋଲି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଖୁସି, ଗର୍ବ ଆଉ ଗୌରବର ବିଷୟ। ଏବଂ ଏକ ପ୍ୟାକ୍ ଏଣ୍ଟରଟେନମେଣ୍ଟ ବଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏ ଅଞ୍ଚଳକୁ ଆଣି ଭରପୁର ପ୍ୟାକେଜ ଦେବେ ଏବଂ ସମସ୍ତେ ଉତ୍ସୁକତାର ସହିତ ଏନ୍ଜୟ କରିବେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।